ନମସ୍କାର, ସ୍ୱତନ୍ତ୍ର ଉପସ୍ଥାପନା ଜନାଦେଶ 2018କୁ ସ୍ୱାଗତ କରୁଛି ମୁଁ ଲକ୍ଷ୍ମୀ ନାରାୟଣ। ପ୍ରଥମେ ଦେଖିବା ପାଞ୍ଚଟି ରାଜ୍ୟ ନିର୍ବାଚନ ଫଳାଫଳ ସମ୍ପର୍କିତ ଖବର। ଆସିଛି ପାଞ୍ଚ ରାଜ୍ୟର ଜନାଦେଶ, ଯେଉଁ ନିର୍ବାଚନ ଫଳାଫଳ ଦେଶର ସାମଗ୍ରିକ ରାଜନୈତିକ ଦୃଶ୍ୟପଟକୁ ଦୋହଲାଇ ଦେଇଛି। ଏବେ ସୁଦ୍ଧା ଯେଉଁ ଫଳାଫଳ ଆସିଛି ତାହା ବିଜେପିକୁ ନିରାଶ କରିଛି, ଉତ୍ସାହିତ କରିଛି କଂଗ୍ରେସକୁ। କେବଳ ମଧ୍ୟପ୍ରଦେଶକୁ ବାଦ ଦେଲେ ବାକି ଚାରିଟି ରାଜ୍ୟ ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା ଏବଂ ମିଜୋରାମର ସ୍ଥିତି ଏକ ପ୍ରକାର ସ୍ପଷ୍ଟ ହୋଇଯାଇଛି। ରାଜସ୍ଥାନରେ ଖତମ ହେବାକୁ ଯାଉଛି ରାଜେଙ୍କ ରାଜ, କାମ କରିଛି ସରକାରୀ ବିରୋଧୀ ହାୱା, କ୍ଷମତାକୁ କମ୍ବ୍ୟାକ୍ କରିଛି କଂଗ୍ରେସ। ଏପର୍ଯ୍ୟନ୍ତ ମିଳିଥିବା ରେଜଲ୍ଟ ଅନୁଯାୟୀ କଂଗ୍ରେସ 100ରୁ ଅଧିକ ଆସନରେ ଆଗୁଆ ରହିଛି, ବିଜେପି ଆଗୁଆ ରହିଛି 70ରୁ ଅଧିକ ଆସନରେ। 25ରୁ ଅଧିକ ଆସନ ଅନ୍ୟ ଦଳକୁ ଯିବା ଏକ ପ୍ରକାର ସ୍ପଷ୍ଟ ହେବାରେ ଲାଗିଛି। ଛତିଶଗଡ଼ରେ ବିଜେପିକୁ ଲାଗିଛି ଶକ୍ତ ଧକ୍କା। ଏଠି ସାମ୍ନାକୁ ଆସିଛି ଅପ୍ରତ୍ୟାଶିତ ଫଳାଫଳ। ବିଜେପି ମଉଳିଛି, ହାତ ଉପରେ ଭରସା କରିଛନ୍ତି ଭୋଟର। ରମନ ସରକାରଙ୍କ ବିରୋଧରେ ରାୟ ଦେଇଛନ୍ତି ଜନମତ। ବର୍ତ୍ତମାନ ଯେଉଁ ଅପଡେଟ୍ ରେଜଲ୍ଟ ରହିଛି ସେ ଅନୁଯାୟୀ ଛତିଶଗଡ଼ରେ କଂଗ୍ରେସ 65ରୁ ଅଧିକ ଆସନରେ ବିଜୟୀ ହେବା ପକ୍କା ହୋଇଯାଇଛି। ବିଜେପିକୁ ପ୍ରାୟ 17ଟି ଆସନ ମିଳିବା ଜଣାପଡ଼ିଛି। 8ଟି ଆସନରେ ଅନ୍ୟ ଦଳର ବିଜୟ ଏକ ପ୍ରକାର ନିଶ୍ଚିତ ରହିଛି। ତେବେ ଏପର୍ଯ୍ୟନ୍ତ ମଧ୍ୟପ୍ରଦେଶର ସ୍ଥିତି ସ୍ପଷ୍ଟ ହେଉନାହିଁ। ବିଜେପି କଂଗ୍ରେସ ଭିତରେ ଜାରି ରହିଛି ଟକ୍କର। ଏପର୍ଯ୍ୟନ୍ତ ମିଳିଥିବା ରେଜଲ୍ଟ ଅନୁସାରେ ବିଜେପି 110 ଓ କଂଗ୍ରେସ ମଧ୍ୟ 110 ଆସନରେ ଆଗୁଆ ରହିଛି। ସରକାର ଗଢ଼ିବା ପାଇଁ ଏଠାରେ ମ୍ୟାଜିକ୍ ନମ୍ବର ହେଉଛି 116। କଂଗ୍ରେସ କାହାକୁ ମିଳିବ ସ୍ପଷ୍ଟ ବହୁମତ ତାହା ନିଶ୍ଚିତ ହୋଇପାରିନାହିଁ। ତେଣୁ ମଧ୍ୟପ୍ରଦେଶରେ ସରକାର କିଏ ଗଢ଼ିବ ତାକୁ ନେଇ ସସ୍ପେନ୍ସ ଜାରି ରହିଛି। ତେବେ ସମାଜବାଦୀ ପାର୍ଟି ଏବଂ ବହୁଜନ ସମାଜବାଦୀ ପାର୍ଟି ମିଶି ପ୍ରାୟ 10 ଆସନ ଅକ୍ତିଆର କରିବା ସ୍ପଷ୍ଟ ହେବାରେ ଲାଗିଛି। ଯଦି ମଧ୍ୟପ୍ରଦେଶ ରେଜଲ୍ଟ କଥା କହିବା ତାହେଲେ ବିଜେପି 108ଟି ଆସନରେ ଆଗୁଆ ଥିବାବେଳେ କଂଗ୍ରେସ 112 ଏବଂ ଅନ୍ୟାନ୍ୟ ପାର୍ଟିକୁ 10ଟି ଆସନ ଆଗୁଆ ରହିଛି। ଆଗୁଆ ବିଧାନସଭାକୁ ଭଙ୍ଗ କରାଇ ନିର୍ବାଚନରେ ସାମିଲ ହୋଇଥିବା ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ତଥା ଟିଆର୍ଏସ୍ ମୁଖ୍ୟ କେ ଚନ୍ଦ୍ରଶେଖର ରାଓ ପୁଣି କ୍ଷମତା ବଜାୟ ରଖିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। ଯେ ତେଲେଙ୍ଗାନା କଥା କହିବା ତାହେଲେ 87 ଆସନ ଟିଆର୍ଏସ୍ ଜିତିଥିବା ବେଳେ କଂଗ୍ରେସ 21ଟି ଆସନ ଜିତିଛି। ବିଜେପିକୁ ମିଳିଛି ମାତ୍ର ଗୋଟିଏ ଆସନ, ଏଆଇଏମ୍ଆଇଏମ୍କୁ ମିଳିଛି 7ଟି ଆସନ ଏବଂ ଅନ୍ୟାନ୍ୟ ପାର୍ଟି ଜିତିଛନ୍ତି 3ଟି ଆସନରେ। ତେଲେଙ୍ଗାନା ଚିତ୍ର ଆପଣ ଦେଖୁଛନ୍ତି, ଟିଆର୍ଏସ୍କୁ ମିଳିଛି 87ଟି ଆସନ, କଂଗ୍ରେସ 21ଟି ଆସନ, ବିଜେପିକୁ ମିଳିଛି ମାତ୍ର ଗୋଟିଏ ଆସନ, ଏଆଇଏମ୍ଆଇଏମ୍କୁ ମିଳିଛି 7ଟି ଆସନ ଏବଂ ଅନ୍ୟାନ୍ୟ ଦଳ 3ଟି ଆସନ ଜିତିଛନ୍ତି। ମିଜୋରାମରେ ଗଣିତ ସରି ଫଳାଫଳ ପଦାକୁ ଆସିଯାଇଛି। ଏଠାରେ ମିଜୋ ନ୍ୟାସନାଲ ଫ୍ରଣ୍ଟ ବା ଏମ୍ଏନ୍ଏଫ୍ 26ଟି ଆସନରେ ବିଜୟୀ ହୋଇଛି। କଂଗ୍ରେସ 5ଟି ଆସନ ପାଇଥିବା ବେଳେ ବିଜେପି ମାତ୍ର ଗୋଟିଏ ଆସନରେ ବିଜୟୀ ହୋଇଛି। ମିଜୋରାମର ଚିତ୍ର ଯଦି କହିବା ତାହେଲେ କଂଗ୍ରେସ 5ଟି ଆସନ ଜିତିଥିବା ବେଳେ ଏମ୍ଏନ୍ଏଫ୍କୁ ମିଳିଛି 26ଟି ଆସନ, ବିଜେପି ମିଳିଛି ମାତ୍ର ଗୋଟିଏ ଆସନ, ସନ୍ତୁଷ୍ଟ ହୋଇଛି ବିଜେପି ଏବଂ ଅନ୍ୟାନ୍ୟ ଦଳ ପାଇଛନ୍ତି 8ଟି ଆସନ। ଟିଭି ସ୍କ୍ରିନ୍ରେ ଆପଣଙ୍କ ସାମ୍ନାରେ ରହିଛି ମିଜୋରାମର ଫଳାଫଳ। 40ଟି ଆସନ ମଧ୍ୟରୁ କଂଗ୍ରେସ 5ଟି ଆସନ ଜିତିଥିବା ବେଳେ ଏମ୍ଏନ୍ଏଫ୍କୁ ମିଳିଛି 26ଟି ଆସନ, ବିଜେପି ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଛି ଏବଂ ଅନ୍ୟାନ୍ୟ ଦଳକୁ ମିଳିଛି 8ଟି ଆସନ। ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ କଂଗ୍ରେସରେ ଉତ୍ସାହ ଦେଖାଯାଇଛି କହିବା ତାହେଲେ ଚିତ୍ର ସ୍ପଷ୍ଟ ହୋଇଯାଇଛି। ମିଜୋରାମର ଚିତ୍ର ଆପଣ ଦେଖୁଛନ୍ତି, କଂଗ୍ରେସ 5ଟି ଆସନ ପାଇଛି, ଏମ୍ଏନ୍ଏଫ୍କୁ 26ଟି ଆସନ, ବିଜେପିକୁ ଗୋଟିଏ ଆସନ ଏବଂ ଅନ୍ୟାନ୍ୟ ପାର୍ଟି 8ଟି ଆସନ ଜିତିଛନ୍ତି। ମିଜୋରାମର ମ୍ୟାଜିକ୍ ନମ୍ବର ହେଉଛି 21 ଏବଂ 21 ଭିତରୁ ଯାହା ଚିତ୍ର ସ୍ପଷ୍ଟ ହୋଇଛି, ଏମ୍ଏନ୍ଏଫ୍ ସରକାର ଗଢ଼ିବା ଏକ ପ୍ରକାର ସ୍ପଷ୍ଟ ହୋଇଛି। 26ଟି ଆସନ ଜିତିଛି ଏମ୍ଏନ୍ଏଫ୍, ମିଜୋରାମ ନ୍ୟାସନାଲ ଫ୍ରଣ୍ଟ 26ଟି ଆସନ ଜିତିଥିବା ବେଳେ ବିଜେପି ମାତ୍ର ଗୋଟିଏ ଆସନରେ ସନ୍ତୁଷ୍ଟ ହୋଇଛି। ମିଜୋରାମର ମ୍ୟାଜିକ୍ ନମ୍ବର ହେଉଛି 21, ଯାହା 5ଟି ରାଜ୍ୟର ଫଳାଫଳକୁ ସମସ୍ତେ ଅପେକ୍ଷା କରିଥିଲେ। ଯଦି ଆମେ କହିବା ରାଜସ୍ଥାନ କଥା କହିବା, ତାହେଲେ ରାଜସ୍ଥାନର ମ୍ୟାଜିକ୍ ନମ୍ବର ହେଉଛି 101, ଯେଉଁଥିରେ ବିଜେପି 73ଟି ଆସନ ଜିତିଥିବା ବେଳେ କଂଗ୍ରେସ ଜିତିଛି 100ଟି ଆସନ ଏବଂ ଅନ୍ୟାନ୍ୟ ଦଳ 26ଟି ଆସନ ଜିତିଛନ୍ତି। ଛତିଶଗଡ଼, ରାଜସ୍ଥାନ ଏବଂ ମଧ୍ୟପ୍ରଦେଶ ନିର୍ବାଚନ ଫଳାଫଳକୁ ନେଇ ରାଜ୍ୟ କଂଗ୍ରେସର ଉତ୍ସାହ। କଂଗ୍ରେସ ଭବନରେ ଜୋରଦାର ସେଲିବ୍ରେସନ କରିଛନ୍ତି କଂଗ୍ରେସ ନେତା ଓ କର୍ମୀ। ପୂର୍ବାହ୍ନରେ ରେଜଲ୍ଟ ଟ୍ରେଣ୍ଡ ଆସିବା କ୍ଷଣି କଂଗ୍ରେସ ଭବନରେ ଏକଜୁଟ ହୋଇଯାଇଥିଲେ ନେତା ଓ କର୍ମୀ। ବାଜିଥିଲା ବାଜା, ଫୁଟିଥିଲା ବାଣ, ଆରମ୍ଭ ହୋଇଯାଇଥିଲା ସେଲିବ୍ରେସନ। ଛାତ୍ର, ଯୁବ ଓ ମହିଳା କଂଗ୍ରେସର କର୍ମୀ ଏକାଠି ହୋଇ ନାଚିଥିଲେ, ପରସ୍ପରକୁ ମିଠା ଖୁଆଇଥିଲେ। ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ ପହଞ୍ଚିଲା ପରେ ବାଜା ବାଣରେ କମ୍ପି ଉଠିଥିଲା କଂଗ୍ରେସ ଭବନ। ନିରଞ୍ଜନଙ୍କୁ ମିଠା ଖୁଆଇଥିଲେ ବରିଷ୍ଠ ନେତା ସୁର ରାଉତରାୟ। ତିନି ରାଜ୍ୟର ଫଳାଫଳ ଓଡ଼ିଶାର ନିର୍ବାଚନକୁ ମଧ୍ୟ ପ୍ରଭାବିତ କରିବ ବୋଲି କହିଛନ୍ତି ପିସିସି ସଭାପତି। ଛତିଶଗଡ଼ କଂଗ୍ରେସର ବିଜୟ ଫର୍ମୁଲାର ଅନୁକରଣ କରାଯିବ ବୋଲି କହିଛନ୍ତି ନିରଞ୍ଜନ।
ବ୍ରୁଟାଲ ମେଜରିଟି ଥିଲେ ସେମାନେ ଛତିଶଗଡ଼ରେ, ମଧ୍ୟପ୍ରଦେଶରେ, ରାଜସ୍ଥାନରେ। ସେଠି କି ଅବସ୍ଥା ମୋଦି ମହାଶୟ ଦେଖନ୍ତୁ, ସେ କଂଗ୍ରେସ ମୁକ୍ତ ଭାରତବର୍ଷ ତିଆରି କରିଥିଲେ ନା ବର୍ତ୍ତମାନ ବିଜେପି ମୁକ୍ତ ଭାରତବର୍ଷ ହେବାକୁ ଆସ୍ତେ ଆସ୍ତେ ଯାଉଛି।
ଆଜି ମୋଦିଙ୍କର ଅହଙ୍କାରର ପତନ ହେଲା। Modi gone case, Congress coming, Modi going.
ବିଧାନସଭା ନିର୍ବାଚନରେ କଂଗ୍ରେସର ବିଜୟକୁ ନେଇ ପୁରୀରେ ଉତ୍ସବର ମାହୋଲ। ପୁରୀ କଂଗ୍ରେସ ଭବନ ପରିସରରେ କଂଗ୍ରେସର କର୍ମକର୍ତ୍ତାମାନେ ବାଣ ଫୁଟାଇ ବାଜା ବଜାଇ ବିଜୟ ଉତ୍ସବ ପାଳନ କରିଛନ୍ତି। ରାଜସ୍ଥାନ, ଛତିଶଗଡ଼ରେ ରାହୁଲ ଗାନ୍ଧୀଙ୍କ ନେତୃତ୍ୱରେ କଂଗ୍ରେସ ଯେଭଳି ସ୍ଥିତିରେ ପହଞ୍ଚିଲା, ସେଭଳି 2019ରେ ସବୁ ଜାଗାରେ ଏଭଳି କଂଗ୍ରେସ ବିଜୟ ଲାଭ କରିବ, ଯାହା ବର୍ତ୍ତମାନ ନିର୍ବାଚନ ଫଳାଫଳରୁ ମିଳିଛି। ଆଉ ମୋଦିଙ୍କ କ୍ରେଜ୍କୁ ଧୂଳିସାତ କରିଥିବା କଂଗ୍ରେସ ନେତା କହିଛନ୍ତି।
ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଶାସନକୁ ଆସିବା ପୂର୍ବରୁ ଯେଉଁ କହିଥିଲେ, ଯେଉଁ ତାଙ୍କ ନିର୍ବାଚନୀ ଇସ୍ତାହାର ଥିଲା ଯେ ଆମେ ବର୍ଷକୁ 2 କୋଟି ଯୁବକଙ୍କୁ ଚାକିରି ନିଯୁକ୍ତି ଦେବୁ ଏବଂ ଶାସନ କ୍ଷମତାରେ ଆସିବାର 100 ଦିନ ଭିତରେ ବିଦେଶରୁ କଳାଧନ ନେଇ ଆସିବୁ ଏବଂ ପ୍ରତି ଆକାଉଣ୍ଟରେ 15 ଲକ୍ଷ ଟଙ୍କା ଦେବୁ, ଯାହା ଯାହା କହିଥିଲେ ସବୁ ମିଥ୍ୟାର ପ୍ରମାଣିତ ହୋଇଯାଇଛି। ହଜାର ହଜାର ଲକ୍ଷ ଲକ୍ଷ ଲୋକ ନିଜ ଜୀବିକା ହରାଇ ଦେଇଥିଲେ। ତାର ପରିଣାମ ଲୋକଙ୍କର ଜନ ଅସନ୍ତୋଷର ପରିଣାମ ଏବଂ ଗଣତନ୍ତ୍ର ବିଜୟ ହୋଇଛି।
ଆସିବା ଅନ୍ୟାନ୍ୟ ଖବରକୁ। ଭୁବନେଶ୍ୱର ରେଳ ଷ୍ଟେସନରେ ଲୁଟେରାଙ୍କ ଆତଙ୍କ ରାଜ। ପଶ୍ଚିମବଙ୍ଗରୁ ଭୁବନେଶ୍ୱର ପରୀକ୍ଷା ଦେବାକୁ ଆସିଥିବା ଜଣେ ଛାତ୍ରଙ୍କୁ ମାଡ଼ ମାରି ଲୁଟ୍ କରିବା ସହିତ ଲୁଟେରାଙ୍କ ଆକ୍ରମଣରେ ଗୁରୁତର ଆହତ ହୋଇଛନ୍ତି ଆରପିଏଫ୍ ଏସ୍ଟିଏଫ୍ କନଷ୍ଟେବଲ। ଘଟଣାରେ ପୋଲିସ ଦୁଇ ଜଣଙ୍କୁ ଗିରଫ କରିଥିବା ବେଳେ ମାଷ୍ଟର ମାଇଣ୍ଡ ଫେରାର ହୋଇଯାଇଛି। ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ୍ ରିପୋର୍ଟ।
ରେଳ ଷ୍ଟେସନରେ ଲୁଟେରାଙ୍କ ଆତଙ୍କ। ପଶ୍ଚିମବଙ୍ଗ ଛାତ୍ରଙ୍କୁ ଆକ୍ରମଣ କରି ଲୁଟ୍। ପୋଲିସକୁ ବି ଛାଡ଼ିଲେନି ଦୁର୍ବୃତ୍ତ। ସୋମବାର ରାତିରେ ଭୁବନେଶ୍ୱର ଷ୍ଟେସନରେ ଏଭଳି ଆତଙ୍କରାଜ ଖେଳାଇଛନ୍ତି ଲୁଟେରା। ରେଲୱେ ପରୀକ୍ଷା ଦେବାକୁ ଆସିଥିବା ପଶ୍ଚିମବଙ୍ଗର ଛାତ୍ର ଅଭିଷେକ ବାନାର୍ଜୀ ଭୁବନେଶ୍ୱର ଷ୍ଟେସନରେ ଓହ୍ଲାଇ 1 ନମ୍ବର ପ୍ଲାଟଫର୍ମ ପଛପାଖ ରିଜର୍ଭେସନ କାଉଣ୍ଟର ନିକଟରେ ବିଶ୍ରାମ ନେଉଥିଲେ। ଅତର୍କିତ ଭାବେ ତାଙ୍କୁ ଆକ୍ରମଣ କରି ଫୋନ୍, ସୁନାମୁଦି ସହ ବ୍ୟାଗ୍ ଲୁଟି ନେଇଥିଲେ କିଛି ଦୁର୍ବୃତ୍ତ। ଘଟଣାସ୍ଥଳରୁ ଦୁଇ ଲୁଟେରାଙ୍କୁ ଆରପିଏଫ୍ ଏସ୍ଟିଏଫ୍ ଟିମ୍ ଗିରଫ କରିବା ସହ ସେମାନଙ୍କଠାରୁ ଏକ ପଲସର ବାଇକ୍ ଜବତ କରିଛି। ଫେରାର ଅନ୍ୟ 3 ଅଭିଯୁକ୍ତଙ୍କୁ ଧରିବା ପାଇଁ ଚଢ଼ାଉ ଜାରି ରଖିଛି ପୋଲିସ।
ହଠାତ୍ ଦୁଇ ଜଣ ପିଲା ସେଠି ଗୋଟେ ପଲସର ବାଇକ୍ରେ ପହଞ୍ଚିଥିଲେ। ପହଞ୍ଚି ତାକୁ ତାଠୁ ମୋବାଇଲ, ତାର କାଗଜପତ୍ର ଓ ଟଙ୍କା ଛଡ଼ାଛଡ଼ି କରିଥିଲେ। ଏହି ସମୟରେ ଆମର ସେଠାରେ ଉପସ୍ଥିତ ଥିବା ଆରପିଏଫ୍ ଓ ଜିଆର୍ପିର ଷ୍ଟାଫ୍ ମାନେ ତାକୁ ଧରିବାକୁ ଗଲାବେଳେ ସେ ଆମର ଜଣେ RPF ହାବିଲଦାରଙ୍କୁ ଆଟାକ୍ କରିଛନ୍ତି, ଯେଉଁଥିପାଇଁ କି ସେ ମୁଣ୍ଡରେ ଆଘାତ ପାଇଛନ୍ତି। ସେ ଦୁଇ ଜଣ ପିଲାକୁ ଅଟକ ରଖାଯାଇଛି, ସାଲିଆସାହିର ଦୁଇ ଜଣ ପିଲା।
ଅଭିଷେକଙ୍କୁ 5 ଜଣ ଦୁର୍ବୃତ୍ତ ଲୁଟପାଟ କରୁଥିବା ବେଳେ ତୁରନ୍ତ ପହଞ୍ଚି ଯାଇଥିଲେ ଆରପିଏଫ୍ର ଏସ୍ଟିଏଫ୍ ଟିମ୍। ଆକ୍ରମଣକାରୀଙ୍କ ସହ ପୋଲିସର ହୋଇଥିଲା ମୁହାଁମୁହିଁ। କନେଷ୍ଟବଳ ତାରାକାନ୍ତ ମହାପାତ୍ରଙ୍କ ମୁଣ୍ଡକୁ ଇଟାରେ ଛେଚି ଛୁ ମାରିଥିଲେ 3 ଜଣ ଲୁଟେରା। ଧରା ପଡ଼ିଯାଇଥିଲେ 2 ଜଣ। ଆହତ କନେଷ୍ଟବଳ ତାରାକାନ୍ତଙ୍କୁ ଗୁରୁତର ଅବସ୍ଥାରେ ଖୋର୍ଦ୍ଧା ରେଲୱେ ହସ୍ପିଟାଲରେ ଭର୍ତ୍ତି କରାଯାଇଛି।
मुझसे पहले फ़ोन छीन लिया था, उसके बाद पास छीनने की कोशिश किया था तो सर जो गया था, सर उनको जाके और दोनों आदमी मिलके हमको भी पकड़ लिया था। तो सर जाके हमको छुड़ाया और सर को भी बहुत पिटाया था, हमको भी पिटाया था, सर को बहुत पिटाया था।
ଆଗରୁ ତାଙ୍କ ନାଁରେ କେସ୍ ଅଛି କି ନାହିଁ, ସେଇଟା ଆପଣଙ୍କର କେସ୍ର ଆଇଓ ଯିଏ ସେ ଇନକ୍ୱାରି କଲା ପରେ ଜାଣିବେ। ଦ୍ୱିତୀୟ କଥା, ଆଗରୁ ବି ଏମିତି 3-4 ଦିନ ହେଲାଣି ଆମେ ଦେଖୁଛୁ ବହୁତ ଗୁଡ଼ିଏ ସ୍ନାଚିଂ ହେଉଛି ଆପଣଙ୍କର ରିଲାଏନ୍ସ ଠୁ ଏପଟେ ରଙ୍ଗିଲା ହୋଟେଲ ଟୁୱାର୍ଡ଼ସ୍ ମାଷ୍ଟର କ୍ୟାଣ୍ଟିନ୍ ଟୋଟାଲ୍ ସେ ସ୍କୋୟାର ଭିତରେ। ଗୋଟେ ମାସିଭ୍ ରେଡ୍ ହେବା ଦରକାର। ଏଇଟା କଣ୍ଟିନ୍ୟୁ ପ୍ରାୟ ମିଡ୍ ନାଇଟ୍ରେ ବିଶେଷ କରିକି ଡ୍ରାଇଭ୍ ନହେଲେ ଏଇଟା କଣ୍ଟ୍ରୋଲ ହେବ ନାହିଁ।
ଭୁବନେଶ୍ୱର ରେଳ ଷ୍ଟେସନ ନିକଟରେ ଅପରାଧୀଙ୍କ ଆଡ୍ଡା ପାଲଟିଛି। ଏକଥା ଜାଣିଛି ପୋଲିସ, କିନ୍ତୁ ସେମାନଙ୍କୁ ଦମନ କରିପାରୁନି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ରାଜେଶ ବିଷୋୟୀଙ୍କ ସହ ଶୁଭକାନ୍ତ ପଢ଼ିଆରୀ, ନ୍ୟୁଜ୍ 18 ଓଡ଼ିଆ।
ବୁଲେଟିନରେ ସମୟ ହେଉଛି ଏକ ଛୋଟ ବ୍ରେକ୍ର। ବ୍ରେକ୍ ପରେ ବି ଖବର ଜାରି ରହିବ। ବ୍ରେକ୍ର ସ୍ୱାଗତ। ଧରାପଡ଼ିଲା ହାତୀଦାନ୍ତ ସ୍ମଗଲିଂର ବଡ଼ ରାକେଟ୍। ରାକେଟ୍ର ମାଷ୍ଟର ମାଇଣ୍ଡ ଅଗ୍ନିଶର ନାୟକଙ୍କ ସମେତ 6 ଜଣଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ସେମାନଙ୍କଠାରୁ ଜବତ ହୋଇଛି 500 ଗ୍ରାମର ଏକ ହାତୀଦାନ୍ତ। ହାତୀଦାନ୍ତ ଚୋରାଚାଲାଣର ରାକେଟ୍ ଲମ୍ବିଛି ଶିମିଳିପାଳରୁ ଥାଇଲାଣ୍ଡ।
ଏସ୍ଟିଏଫ୍ ହାତରେ ହାତୀଦାନ୍ତ ସ୍ମଗଲର। ଶିକାରୀଙ୍କ ସହ ଧରାପଡ଼ିଲେ ବେପାରୀ ଓ ମଧ୍ୟସ୍ଥି। ଶିମିଳିପାଳରୁ ଥାଇଲାଣ୍ଡକୁ ଲମ୍ବିଛି ର୍ୟାକେଟ୍। ଆଳୁ ଖୋଳୁ ଖୋଳୁ ମହାଦେବ ଭଳି ବଜ୍ରକାପ୍ତା ଚୋରା ଚାଲାଣ ର୍ୟାକେଟ୍ର ସନ୍ଧାନରେ ଥିବା ଏସ୍ଟିଏଫ୍ ହାତରେ ଲାଗିଛି ହାତୀଦାନ୍ତ ସ୍ମଗଲିଂର ବଡ଼ ର୍ୟାକେଟ୍। ଜଣେ କି ଦି ଜଣ ନୁହେଁ, ର୍ୟାକେଟ୍ର 6 ଜଣଙ୍କୁ ଗିରଫ କରିଛି ଏସ୍ଟିଏଫ୍। ଗିରଫ ଅଭିଯୁକ୍ତମାନେ ହେଲେ ଅଗ୍ନିଶର ନାୟକ, ଲାଲମୋହନ ନାୟକ, ପ୍ରତାପ ନାୟକ, କେଶବ ଦେହୁରୀ ଏବଂ ଗୋପୀନାଥ ନାୟକ। ଗ୍ୟାଙ୍ଗର ମାଷ୍ଟରମାଇଣ୍ଡ ହେଲା ଅଗ୍ନିଶର ନାୟକ। ବନ ବିଭାଗ ପାଇଁ ଅଗ୍ନିଶର ଥିଲା ମୋଷ୍ଟ ୱାଣ୍ଟେଡ୍ ଶିକାରୀ।
ଆଫ୍ଟର ଗେଟିଂ ରିମାଣ୍ଡ ଆମେ ତାକୁ ଇଣ୍ଟ୍ରୋଗେସନ୍ କଲୁ। ଇଣ୍ଟ୍ରୋଗେସନ୍ ପରେ ଆମେ ଏଗେନ୍ ରେଡ୍ କଲୁ ଏବଂ ରେଡ୍ କରିକିରି ସର୍ଚ୍ଚ ଆଣ୍ଡ ସିଜର ଯେତେବେଳେ କଲୁ, ସେ ଭିତରୁ ଆଉ ଜଣଙ୍କ ଘରୁ ଆମେ ହାତୀ ଦାନ୍ତ ଯେଉଁଟା କହୁଛନ୍ତି, ଆମେ ତାକୁ ରିକଭର କରିଛୁ। କମ୍ ସେ କମ୍ ବି ସେଇଟା ହେବ 500 ଗ୍ରାମର, ଅଧା କେଜି ଏଲିଫେଣ୍ଟ ଟିଥ୍, ତାକୁ ଆମେ ସିଜ୍ କରିଛୁ। ଆମର ଯେଉଁ ପାଙ୍ଗୋଲିନ୍ କେସରେ ଆରେଷ୍ଟ କରିଥିଲୁ 4 ଜଣ, ସେ ଭିତରୁ 2 ଜଣଙ୍କ ସହିତ ଏମାନେ ଡିଲ୍ କରୁଥିଲେ ଯେଉଁ ହାତୀ ଦାନ୍ତଟାକୁ ସେଲ୍ କରିବା ପାଇଁ।
ଏମାନଙ୍କଠାରୁ ଜବତ ହାତୀଦାନ୍ତର ମୂଲ୍ୟ 1 ଲକ୍ଷ ଟଙ୍କାରୁ ଅଧିକ ହେବ। ହାତୀଦାନ୍ତରେ ଫର୍ଣ୍ଣିଚର, ସୌଖିନ ଘରକରଣା ଜିନିଷ ଏବଂ ବାସ୍ତୁ ସାମଗ୍ରୀ ତିଆରି ହୁଏ। ଘର ପାଇଁ ଏହା ଶୁଭ ହୋଇଥିବାରୁ ବିଦେଶରେ ହାତୀଦାନ୍ତର ଅଧିକ ଚାହିଦା। ଓଡ଼ିଶାରୁ ପଶ୍ଚିମବଙ୍ଗ, ନର୍ଥ ଇଷ୍ଟ ଦେଇ ଥାଇଲାଣ୍ଡକୁ ଯାଏ ହାତୀଦାନ୍ତ। ଥାଇଲାଣ୍ଡରେ ଗୋଟିଏ ଗୋଟିଏ ହାତୀଦାନ୍ତ 10ରୁ 12 ଲକ୍ଷ ଟଙ୍କାରେ ବିକ୍ରି ହୁଏ। ଶିମିଳିପାଳ ହାତୀ ଅଭୟାରଣ୍ୟରୁ ହାତୀ ଶିକାର କରିବା ପରେ ମଧ୍ୟସ୍ଥିଙ୍କ ମାଧ୍ୟମରେ ଦାନ୍ତ ପହଞ୍ଚିଯାଏ ବେପାରୀଙ୍କ ପାଖରେ।
ଏଇ ଗ୍ୟାଙ୍ଗଟାକୁ ସେମାନେ ଅପରେଟ୍ କରୁଥିଲେ। କିଛି ଲୋକ ଶିକାର କରିକିରି ୱାଇଲ୍ଡ ଲାଇଫକୁ ତାର ପ୍ରଡ଼କ୍ଟ ଗୁଡ଼ାକ ଇଣ୍ଟରମିଡ଼ିଆରିଜ୍ ଅଛନ୍ତି, ଏଜେଣ୍ଟସ୍, ତାଙ୍କୁ ସେମାନେ ସେଲ୍ କରିକିରି ତାକୁ ଫର୍ଦର ଲିଙ୍କକୁ ସେଲ୍ କରିକିରି ବେସିକାଲି କମର୍ସିଆଲ ମନି ଆର୍ନିଂ ପ୍ରୋଜେକ୍ଟ ଟାଇପ୍ର ତାଙ୍କର ଏଇଟା କରୁଥିଲେ। ବାହାର ରାଜ୍ୟ ସହିତ ଏମାନଙ୍କର ଲିଙ୍କେଜଟାକୁ it is under investigation. ତାଙ୍କୁ again we are thinking about out of the 6 arrested persons we may take some important accused or main accused again into remand. Remand ନେଲା ପରେ we will again interrogate them.
ସେପଟେ ବଜ୍ରକାପ୍ତା ଚୋରା ଚାଲାଣ ଅଭିଯୋଗରେ ଗିରଫ ଦେବେନ୍ଦ୍ର ଦାସ ଏବଂ ରଘୁନାଥ ବେହେରାଙ୍କ 2 ଦିନିଆ ରିମାଣ୍ଡ ସରିବା ପରେ ଦୁହିଁଙ୍କୁ ଜେଲ୍ ପଠାଇ ଦିଆଯାଇଛି। ମୟୂରଭଞ୍ଜରୁ ରବୀନ୍ଦ୍ର କୁମାର ନାୟକଙ୍କ ସହ ଭୁବନେଶ୍ୱରରୁ ପ୍ରବୀର କୁମାର ପ୍ରଧାନ, ନ୍ୟୁଜ୍ 18 ଓଡ଼ିଆ।
କଟକ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ମୁଖ୍ୟ ଫାଟକରେ ତାଲା ପକାଇ ଜୋରଦାର ପ୍ରତିବାଦ ପ୍ରଦର୍ଶନ କରିଛି ନବନିର୍ମାଣ କୃଷକ ସଂଗଠନ। ଗତ 8 ତାରିଖରୁ ରାଜ୍ୟବ୍ୟାପୀ ଚାଲିଥିବା କୃଷକମାନଙ୍କର ଏହି ଗଣ ଉପବାସ ଧାରଣା କାର୍ଯ୍ୟକ୍ରମରେ କଟକ ଜିଲ୍ଲାର ବିଭିନ୍ନ ସ୍ଥାନରୁ ଚାଷୀ ପରିବାର ଅଂଶଗ୍ରହଣ କରିଥିଲେ। ପ୍ରାଇସ୍ ପେନ୍ସନ୍ ପ୍ରେଷ୍ଟିଜ୍ ଦାବିରେ କୃଷକ ନେତା ଅକ୍ଷୟ କୁମାରଙ୍କ ଅନଶନକୁ ସମର୍ଥନ କରି ଆଜି ଶତାଧିକ ଚାଷୀ ଏହି ପ୍ରତିବାଦ ପ୍ରଦର୍ଶନ କରିଥିଲେ।
ଅପରାହ୍ନରେ ଆନ୍ଦୋଳନରତ ଚାଷୀମାନଙ୍କୁ ପୋଲିସ ଟେକି ନେଇ ଭ୍ୟାନ୍ରେ ବସାଇଥିଲା। ଆନ୍ଦୋଳନ ସ୍ଥଳରୁ କୃଷକମାନଙ୍କୁ ପୋଲିସ ହଟାଇବା ପରେ ପରିସ୍ଥିତି ଶାନ୍ତ ପଡ଼ିଛି।
ଆମେ କଲେକ୍ଟରଙ୍କୁ ତାଲା ପଡ଼ିଲା। ଏଇଭଳି ଭାବେ ଯଦି ଏମିତି ହୁଏ, ଆମେ ଦୀର୍ଘ ଦିନ ଏଇଠି ବସିବାକୁ ମଧ୍ୟ ପ୍ରସ୍ତୁତ ଅଛୁ, ଯେ ପର୍ଯ୍ୟନ୍ତ ଅକ୍ଷୟ କୁମାର ତାଙ୍କ ଅନଶନ ଭଙ୍ଗ ନ କରିଛନ୍ତି, ସରକାର ଯେ ପର୍ଯ୍ୟନ୍ତ ତାଙ୍କ କଥା ଶୁଣି ନାହାନ୍ତି, ସେ ପର୍ଯ୍ୟନ୍ତ ଏଇଭଳି ଅନଶନ ଧାରଣା ଜାରି ରହିବ।
ଆମ ପେଟ ପାଟଣା ପାଇଁ ଆମେ ଆନ୍ଦୋଳନ କରୁଛୁ, ଆମେ ଅଭିଯୋଗ କରୁଛୁ। ସିଏ ରାଜା, ଆମେ ତାଙ୍କ ହାତ ପତଙ୍ଗ ମାଗୁଛୁ, ଆମକୁ ଏଇଟା ଦିଅ, ଆମକୁ ଦାବିଟା ଦିଅ। ସିଏ ତ ଆମକୁ ଜୋର ଜବରଦସ୍ତି ଏମିତି ହଇରାଣ କରୁଛନ୍ତି। ଆଉ
ସେହିପରି ପ୍ରାଇସ୍ ପ୍ରେଷ୍ଟିଜ୍ ପେନ୍ସନ୍ ଦାବିରେ ଦୀର୍ଘଦିନ ଧରି ଆନ୍ଦୋଳନ କରୁଛି ନବନିର୍ମାଣ କୃଷକ ସଂଗଠନ। ଏହି ଆନ୍ଦୋଳନକୁ ସମର୍ଥନ କରି ଗଞ୍ଜାମ ଜିଲ୍ଲା ନବନିର୍ମାଣ ସଂଗଠନ ମଧ୍ୟ ଆନ୍ଦୋଳନକୁ ଓହ୍ଲାଇଛି। ଗତ 3 ଦିନ ହେଲା ଜିଲ୍ଲାର ସଦର ମହକୁମା ଛତ୍ରପୁରରେ ଥିବା ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଆନ୍ଦୋଳନ ଜାରି ରଖିଛନ୍ତି ସଂଗଠନର କର୍ମକର୍ତ୍ତାମାନେ। ଆଜି ସଂଗଠନ କର୍ମକର୍ତ୍ତାମାନେ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ପ୍ରତିବାଦ ଜଣାଇଥିଲେ। ପ୍ରାଇସ୍ ପ୍ରେଷ୍ଟିଜ୍ ଏବଂ ପେନ୍ସନ୍ ଦାବି ସମେତ ତିତଲି ବାତ୍ୟାରେ କ୍ଷତିଗ୍ରସ୍ତ ହୋଇଥିବା ଚାଷୀଙ୍କୁ ଯଥାଶୀଘ୍ର କ୍ଷତିପୂରଣ ପ୍ରଦାନ କରିବା ନିମନ୍ତେ ଦାବି କରିଛନ୍ତି ଆନ୍ଦୋଳନକାରୀ ଚାଷୀ। ଯଥାଶୀଘ୍ର ଦାବି ପୂରଣ ନ କରାଗଲେ ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି ସେମାନେ ଚେତାବନୀ ଦେଇଛନ୍ତି।
ପ୍ରେସ୍, ପ୍ରେଷ୍ଟିଜ୍, ପେନ୍ସନ୍ ଏ ତିନିଟା ଦାବି ଆମର। ଆପରେ ତୁରନ୍ତ ସରକାର ମଣ୍ଡି ଖୋଲିବା ପାଇଁ ବୋଲିକି ଅନୁରୋଧ କରୁଛୁ। ଆଜିକି 2 ମାସ ଆଗରୁ ମଣ୍ଡି ଖୋଲିବା କଥା ଆମେ ତହସିଲଦାରଙ୍କୁ ଜଣେଇଥିଲୁ, ଆଜି ପର୍ଯ୍ୟନ୍ତ ମଣ୍ଡି ଖୋଲିଲା ନାହିଁ। ତିତିଲି ବାତ୍ୟାର ରିଲିଫ ପଇସା ବି ଆଜି ପର୍ଯ୍ୟନ୍ତ ମିଳିନାହିଁ।
ଯେ ସରକାର ଆମ ସହିତ ଆଲୋଚନା କରୁ ଚାଷୀ ପେନ୍ସନ୍ ଉପରେ, କିନ୍ତୁ ବଡ଼ ଦୁର୍ଭାଗ୍ୟ କଥା, ଚାଷୀ ପେନ୍ସନ୍ ମୁଦ୍ଦା ଛାଡ଼ିକି ସେ ଯେଉଁ ଆମର ମଣ୍ଡିକି କେମିତି ପାନୀୟ ଜଳ, ଏଇଟା ଗୋଟେ ଦୁର୍ଭାଗ୍ୟର କଥା। ତମେ ଜମିକି ଜଳ ଦେଇପାରିଲାନି, ଯେଉଁ 6% ଲୋକ ବିକୁଛନ୍ତି MSP ରେଟ୍ରେ, ତାଙ୍କୁ ପାନୀୟ ଜଳ ଦେବ, ତାର ଅର୍ଥ ହେଉଛି NGO ମାନଙ୍କୁ ବଞ୍ଚାଇବା ପାଇଁକି ଏବଂ ସରକାରୀ ଲୋକମାନଙ୍କୁ ବଞ୍ଚାଇବା ପାଇଁକି ଏ ସରକାର ସବୁବେଳେ କାମ କରୁଛି।
ଥଣ୍ଡାରେ ଥରୁଛି ସାରା ରାଜ୍ୟ, ଏଥିରୁ ବର୍ତ୍ତି ଯାଇନି କଟକ ସହର। ସପ୍ତାହ ହେଲାଣି ଥଣ୍ଡା କାକର ଜନଜୀବନକୁ ଅସ୍ତବ୍ୟସ୍ତ କରିଛି। ଥଣ୍ଡା ଯୋଗୁଁ ଲୋକେ ଯୋଗ ଏବଂ ବ୍ୟାୟାମ କରିବାରେ ଲାଗିଛନ୍ତି। ଶୀତରେ ଶରୀରକୁ ସୁସ୍ଥ ରଖିବା ଚେଷ୍ଟାରେ ବିଭିନ୍ନ ପାର୍କ ଏବଂ ପଡ଼ିଆରେ ଲୋକେ ଯୋଗ କରିବାରେ ବ୍ୟସ୍ତ।
ସାରା ଓଡ଼ିଶାରେ ଏବେ ଶୀତର ଲହରୀ। କଟକରେ ମଧ୍ୟ ଅନୁଭୂତ ହେଲାଣି ଶୀତ। ସକାଳ 9ଟା 10ଟା ପର୍ଯ୍ୟନ୍ତ ଦେଖିବାକୁ ମିଳୁଛି କାକର। ଶୀତ ବଢ଼ିବା ସହ ଲୋକଙ୍କ ଅସୁବିଧା ବଢ଼ିଛି ସତ, ମାତ୍ର ଅନେକ ଏହାର ଫାଇଦା ମଧ୍ୟ ନେଉଛନ୍ତି। ବଢ଼ିବାକୁ ଲାଗିଛି ଯୋଗ ଓ ବ୍ୟାୟାମର ଆଦର। ଲୋକଙ୍କ ଚାହିଦାକୁ ନଜରରେ ରଖି ବିଭିନ୍ନ ପାର୍କ ଓ ପଡ଼ିଆରେ ଯୋଗ ଶିବିରର ମଧ୍ୟ ଆୟୋଜନ କରାଯାଉଛି, ଯେଉଁଠି ପିଲାଠାରୁ ବୁଢ଼ା ପର୍ଯ୍ୟନ୍ତ ସମସ୍ତେ ସକାଳୁ ସକାଳୁ ଆସି ଯୋଗ ଓ ପ୍ରାଣାୟାମ କରୁଥିବାର ଦେଖିବାକୁ ମିଳିଛି।
ଆମେ କିଛି ଏଥିରେ ପାର୍ଥକ୍ୟ ଦେଖିପାରୁନୁ, କାହିଁକି ଆମେ ନିୟମିତ ଯୋଗ କରୁଛୁ। ଆମକୁ ଥଣ୍ଡା କ'ଣ ଗରମ କ'ଣ କିଛି ଜଣାପଡ଼େନି।
କିନ୍ତୁ ଏଇଟା ଗୋଟେ ସଲ୍ୟୁସନ୍ କି ଲୋକମାନଙ୍କ ପାଇଁ?
ଏଇଟା 100% ସଲ୍ୟୁସନ୍ ଲୋକଙ୍କ ପାଇଁ, ଆଉ ବିକଳ୍ପ କିଛି ନାହିଁ।
ଯୋଗ କଲେ ଆପଣ ଶରୀର ସୁସ୍ଥ ରହୁଛି, ମନ ବି ସୁସ୍ଥ ରହୁଛି। ତେଣୁକରି ହୋଲ୍ ଡେ ଆମକୁ ପୁରା ଆକ୍ଟିଭେଟ୍ ବଡି ହେଉଛି ଏବଂ ସବୁ କାମ କରିବା ପାଇଁ ମଧ୍ୟ ସ୍ପୃହା ଆସୁଛି। ତେଣୁକରି ନିଶ୍ଚିତ ଭାବରେ ଆମକୁ ଭଲ ଲାଗୁଛି। ଆଉ
ସକାଳ 5ରୁ ପାର୍କଗୁଡ଼ିକରେ ଜମୁଛି ଭିଡ଼। ଯୋଗ ଓ ବ୍ୟାୟାମ ସହ ବୁଲାବୁଲି କରି ଶରୀରକୁ ସୁସ୍ଥ ଓ ନିରୋଗ କରିବାର ଚେଷ୍ଟାରେ କଟକବାସୀ।
ନାଇଁ, କଷ୍ଟ କିଛି ନାହିଁ, ବରଂ ଆନନ୍ଦ ମିଳୁଛି। ନିଜର ଦେହଟା ଆକ୍ଟିଭ ରହୁଛି, ରୋଗ ଦୂରୀକରଣ ହେଉଛି। ଏହାଦ୍ୱାରା ମଣିଷର ଯେଉଁ ଅନୁଲୋମ ବିଲୋମ, କପାଳଭାତି ଆଉ ବଟରଫ୍ଲାଏ ଏସବୁ କରିବା ଦ୍ୱାରା ଦେହ ଆକ୍ଟିଭ ରହୁଛି, ନର୍ଭ ସିଷ୍ଟମ ସବୁ ଆକ୍ଟିଭେଟେଡ଼ ହେଇଯାଉଛି।
ସାର୍, ମୁଁ ତ ଚାଲି ପାରୁନଥିଲି, ଉଠି ପାରୁନଥିଲି, ବସି ପାରୁନଥିଲି। ମାସେ 2-3 ମାସ ଭିତରେ ଫିଟ୍ ହେଇଗଲି ପୁରା। ଶୀତ ନା କଲେ ବାଧ୍ୟ ହେଇ ଆସିବାକୁ ପଡ଼ିବ ସବୁବେଳେ, ନ କଲେ କିଛି ହେବନି। ନା, କଷ୍ଟ ନାହିଁ, କଷ୍ଟ ପୁରା ଆରାମ ଲାଗୁଛି ଏବେ।
ଶୀତ ରହିବା ଯାଏଁ କଟକିଆଙ୍କ ଯୋଗାଭ୍ୟାସ ମଧ୍ୟ ଜାରି ରହିବ ବୋଲି ମତ ପ୍ରକାଶ ପାଇଛି। କଟକରୁ କ୍ୟାମେରାମ୍ୟାନ୍ ଆଶିଷ ଦାସଙ୍କ ସହିତ ଅଜୟ ଦାସ, ନ୍ୟୁଜ୍ 18 ଓଡ଼ିଆ।
ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଆରମ୍ଭ ହୋଇଛି ରାଜ୍ୟସ୍ତରୀୟ ନାଟକ ମହୋତ୍ସବ। ଏହି ମହୋତ୍ସବରେ 5ଟି ଜିଲ୍ଲାର 5ଟି ଆକର୍ଷଣୀୟ ତଥା ବିଭିନ୍ନ ସାମାଜିକ ସଚେତନତାମୂଳକ ବାର୍ତ୍ତା ନେଇ ନାଟକ ମଞ୍ଚସ୍ଥ ହେବ। ପ୍ରଥମ ଦିନରେ ନାଟକ ଅନୁଗୁଳର ନାଟ୍ୟ ଅନୁଷ୍ଠାନର ମାଟି ମା ମଞ୍ଚସ୍ଥ ହୋଇଥିଲା। ଶୀତୁଆ ସନ୍ଧ୍ୟାରେ ନାଟକର ବେଶ୍ ମଜା ଉଠାଇଥିଲେ ସହରବାସୀ।
ବୁଢ଼ା ବାପାଟି ସବୁ ସୁଖରେ ରହିଥାଏ ଗାଁରେ, ଆଉ ଗାଁରେ ରହୁଥିବା ତାଙ୍କ ପୁଅ ବୋହୂ ନିଜ ପିଲାମାନଙ୍କୁ ଭଲ ମଣିଷ କରିବା ନିମନ୍ତେ ଅହରହ ଉଦ୍ୟମ ଚଳାଇଥାନ୍ତି। କିନ୍ତୁ ସେପଟେ ଆଧୁନିକ ପିଢ଼ିର ସନ୍ତାନମାନେ ସବୁକିଛି ଭୁଲି ନିଜ ପାଇଁ ବଞ୍ଚିବା ଶିଖୁଥାନ୍ତି। ପୁଣି ସବୁ ପରିସ୍ଥିତିର ମୁକାବିଲା କରି ସମସ୍ତେ ଏକାଠି ହୋଇଛନ୍ତି। ଏହି ତିନୋଟି ପିଢ଼ିକୁ ନେଇ ମଞ୍ଚସ୍ଥ ହୋଇଛି ନାଟକ ମାଟି ମା। ବ୍ରହ୍ମପୁର ବିଜୁ ପଟ୍ଟନାୟକ ସଂସ୍କୃତି ଭବନରେ ଉଦ୍ଘାଟିତ ରାଜ୍ୟସ୍ତରୀୟ ନାଟକ ମହୋତ୍ସବରେ ନାଟ୍ୟମ ଅନୁଷ୍ଠାନର ଏହି ନାଟକକୁ ରୂପାନ୍ତର କରିଛନ୍ତି କଳାକାର।
ଯେ ତିନୋଟି ପିଢ଼ି ବିଷୟରେ ଆମେ କିଛି କହିବା। ପ୍ରକୃତରେ ଆମ ପରମ୍ପରା, ଆମ ସଂସ୍କୃତି ଏବଂ ଆମର ମୂଳ ଆଭିମୁଖ୍ୟ ହେଲା ପ୍ରାକ୍ତନ ପିଢ଼ି, ଗାଁ। ସେଇଥିପାଇଁ ଆମେ ନାଟକର ନାଁଟି ଦେଇଛୁ ମାଟି ମା। ଏଇ ମାଟି ଶବ୍ଦର ଅର୍ଥ ହେଉଛି ପ୍ରାକ୍ତନ, ପୁରାତନ, ପରମ୍ପରା ଏବଂ ଯାହା ଆବଶ୍ୟକୀୟ।
ଏମିତି ରାଜ୍ୟସ୍ତରୀୟ ଆମର ଯେଉଁ ନାଟ୍ୟ ମହୋତ୍ସବ ହେଉଛି, ଏଇଟା ନିଶ୍ଚିତ ଭାବେ କଳାକାରମାନଙ୍କୁ ବହୁତ କିଛି ମାନେ ସୁଯୋଗ ସୁବିଧା ବି ଦେଉଛି, ଦେବ ବି।
ଏଭଳି ଏକ ସାମାଜିକ ଧର୍ମୀ ନାଟକକୁ ଦେଖିବା ନିମନ୍ତେ ସଂସ୍କୃତ ଭବନରେ ଦେଖିବାକୁ ମିଳିଥିଲା ଦର୍ଶକଙ୍କ ଭିଡ଼। ଶୀତୁଆ ରାତିରେ ଏହି ନାଟକକୁ ଦେଖି ବେଶ୍ ଆନନ୍ଦ ଲାଭ କରିଛନ୍ତି ସହରବାସୀ। ଏହାଛଡ଼ା ଏଭଳି ନାଟକ ପରିବେଷଣ ଦ୍ୱାରା ଲୋକମାନଙ୍କର ମାନସିକତାରେ ବେଶ୍ ପରିବର୍ତ୍ତନ ହୋଇପାରିବ ବୋଲି କହିଛନ୍ତି ଦର୍ଶକ। ଏହି ରାଜ୍ୟସ୍ତରୀୟ ନାଟକ ମହୋତ୍ସବ ଦୀର୍ଘ 5 ଦିନ ଧରି ଚାଲିବ। ଅନୁଗୁଳ, ସମ୍ବଲପୁର, ରାଉରକେଲା, ଭୁବନେଶ୍ୱର ଓ ବ୍ରହ୍ମପୁରର 5ଟି ବିଭିନ୍ନ ସାମାଜିକ ବାର୍ତ୍ତା ବହନ କରୁଥିବା ନାଟକ ପରିବେଷଣ ହେବ।
ସାମାଜିକର ନାଟକରେ ଏଥିରେ ଦେଖେଇଛି ଯେ ବିଦେଶର ଆଉ ଆମ ଓଡ଼ିଶାର ସଂସ୍କୃତି, ଆମ ଓଡ଼ିଶାର ଚାଲିଚଳନ, ବାପା ମା ସ୍ନେହ ଶ୍ରଦ୍ଧା ବନ୍ଧନ ଏଗୁଡ଼ାକ ସବୁ ତୁଟେଇକି ଯେଉଁ ସେମାନେ ପଳାଉଛନ୍ତି, ଶେଷରେ ନିଶ୍ଚୟ ସେମାନେ ନିଜେ ପସ୍ତେଇ ହେଉଛନ୍ତି ଆଉ ଶେଷକୁ ନିଜର ବାପା ମା ଆଉ ଗାଁ ମାଟିକୁ ଫେରିକିରି ଆସୁଛନ୍ତି।
ବ୍ରହ୍ମପୁର ଭାଇ ଯେଉଁ ଯୁବପିଢ଼ିର କଳାକାରମାନେ ସମସ୍ତେ କିଭଳି ଭାବରେ ପ୍ରୋତ୍ସାହନ ହେବେ, ନାଟକ ପ୍ରତି ତାଙ୍କର ଗୋଟେ ଆଗ୍ରହ ଉଦ୍ଦୀପନା ଜାତ ହେବ, ସେମାନେ ନାଟକ ପ୍ରତି ଆଗ୍ରହ ହୋଇକରି ସେମାନେ ମଧ୍ୟ ଆଗେଇ ଆସିବେ ନାଟକରେ ଅଂଶଗ୍ରହଣ କରିବା ପାଇଁ ଏବଂ ତାଙ୍କର ଆଗକୁ ଯେଉଁ ଯେଉଁ ନାଟକ ଯାହା ବି କିଛି କରିବେ, ସେମାନଙ୍କର ଗୋଟେ ମନ ଭିତରେ ଗୋଟେ ଉତ୍ସାହ ଆଣିକି ଦେବ।
ଉଦ୍ଘାଟନୀ ସନ୍ଧ୍ୟାରେ ଉଦ୍ଘାଟକ ଭାବେ ବ୍ରହ୍ମପୁର ବିଧାୟକ ରମେଶ ଚନ୍ଦ୍ର ଚାଉ ପଟ୍ଟନାୟକ, ବିଡିଏ ଅଧ୍ୟକ୍ଷ ସୁବାସ ମହାରଣା, ଓଡ଼ିଶା ସଙ୍ଗୀତ ଏକାଡେମୀର ସଚିବଙ୍କ ସହ ବହୁ ମାନ୍ୟଗଣ୍ୟ ବ୍ୟକ୍ତିମାନେ ଯୋଗ ଦେଇଥିଲେ। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।
ସମସ୍ତ ରହିଛି ନ୍ୟୁଜ୍ 18 ମହାନଗରକୁ ଏଇଠି ରଖୁଛୁ। ଅଧିକ ଖବର ଦେଖିବା ପାଇଁ ଲଗ୍ଇନ୍ କରନ୍ତୁ ୱେବସାଇଟ୍ news18odia.com। ନମସ୍କାର।